ନମସ୍କାର ଦର୍ଶକ ବନ୍ଧୁ, ରାଷ୍ଟଦୀପ ପ୍ରସାର ସମିତିର 29ତମ ବାର୍ଷିକୋତ୍ସବ କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଶନିବାର ସନ୍ଧ୍ୟାରେ ରାଷ୍ଟଦୀପ ପ୍ରସାର ସମିତିର 29ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ସମିତିର ସଭାପତି ପୁରୁଷୋତ୍ତମ ମହନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ, ଭାରତ ସରକାର ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। କୁଶାଭାଉଠାରେ ଗଣମାଧ୍ୟମ ଓ ଜନଯୋଗାଯୋଗ ବିଶ୍ୱବିଦ୍ୟାଳୟ ରାୟପୁର କୁଳପତି ବଳଦେବ ଭାଇ ଶର୍ମା ମୁଖ୍ୟବକ୍ତା ଓ ନାଲକୋର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମିତିର ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ବିବରଣୀ ପାଠ କରିଥିବା ବେଳେ ଶ୍ରୀ ମହନ୍ତ ସଭାପତି ସମ୍ଭାଷଣ ପ୍ରଦାନ କରିଥିଲେ।
ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ଏହି ଅବସରରେ ସମିତିର ସ୍ମରଣିକା ବିଚାର ସରିତା ଓ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତିକା ଭାରତର ହିନ୍ଦୁ ବୀର ଓ ବୀରାଙ୍ଗନା ନାମକ ଦୁଇଟି ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ବ୍ୟକ୍ତିଗତ ଗୀତ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଆଇନ ପରାମର୍ଶଦାତା ପୀତାମ୍ବର ସାହୁ ଅତିଥି ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଓ ନିର୍ମଳ ରାଉତ ମଞ୍ଚ ପରିଚାଳନା କରିଥିଲେ। ସମିତିର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।